ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତେବେ ଚାଲନ୍ତୁ, ଆଜି ଆମର ନ୍ୟୁ ଇୟର୍ ସେଲିବ୍ରେସନ୍ ହେଉଛି। ତ ଗାଁରେ ଆଜି ଆମର ନ୍ୟୁ ଇୟର୍ ପାର୍ଟିଟା ହେଉଛି, ତ ପିକନିକ୍ ପାର୍ଟି। ତ ଚାଲନ୍ତୁ, ଆଉ ଡେରି ନକରି ସବୁ ମୁଁ ସମସ୍ତଙ୍କୁ ଚିହ୍ନି ଦେଉଛି। ଇଏ ଯେଉଁ ବସିଛି ନା, ସିଏ ମୋ ଯା ହେବ। ତ ଇଏ ଯେଉଁ ଝିଅଟି ବସିଛି, ସିଏ ମୋର ବି ଭଉଣୀ ଗୋଟେ ହେବ। ଆଉ ଦେଖନ୍ତୁ, ଏଇଠି ଆମର ସବୁ ପିଆଜ ଫିଆଜ ଛଡ଼ା ସରିଲାଣି। ଆଉ ଏଠି ଦେଖନ୍ତୁ, ଇଏ ମୋ ନଣନ୍ଦ। ମୋ ନଣନ୍ଦ ସବୁ ଦେଖନ୍ତୁ, ସେ ସବୁ କାମରେ ପ୍ରମ୍ପ୍ଟ। ସବୁ କାମ ଦେଖନ୍ତୁ, ସିଏ ଏଇ ଛଡ଼ାଛଡ଼ି କରୁଛି। ଆଉ କୋବି ଚିଲି ହେବ, ତ କୋବି ଚିଲି ପାଇଁ ସାଧା କିଛି ଅଛନ୍ତି ମାଘ ମାସ ପାଇଁ, ଆଉ ସାଧା କିଛି ଖାଇବେ, ଆଇଁଷ କିଛି ଖାଇବେ। ତ ଏଠି ଦେଖନ୍ତୁ, ପ୍ରାୟତଃ ବହୁତ ଡେରି ଆଜି ହେଇଗଲା। ଆଉ ଏବେ ପ୍ରାୟ 1 ଉପରେ ହେବଣି, 1, 1:30 ଭଳିଆ ଏଇଭଳିଆ ହେଇଛି। ତ ଚାଲନ୍ତୁ, ଏଠି ଦେଖନ୍ତୁ, ଏଠି ଆମର ଇଏ ଯେଉଁ ଆସୁଛନ୍ତି ନା, ଇଏ ମୋ ହଜବେଣ୍ଡ। ଆଉ ଏ ସମସ୍ତେ ଦେଖନ୍ତୁ, ଏସବୁ ମୋ ଝିଆରୀ, ପୁତୁରା ଏସବୁ ହେବେ। ଇଏ ମୋ ନଣନ୍ଦ ଦେଖନ୍ତୁ ଆସିଲେ। ଆଉ ଏଠି ଦେଖନ୍ତୁ, ମୋ ଦିଅର ବସିକି ଏଠି କ'ଣ କାଟୁଛନ୍ତି। ଆଉ ଦେଖନ୍ତୁ, ଏଠି ପନିର କାଟୁଛନ୍ତି। ଆଉ ଦେଖନ୍ତୁ କେମିତି କହୁଛନ୍ତି ହାପି ନ୍ୟୁ ଇୟର୍। ଆଉ ଇଏ ଆମର ବହୁତ ମଜାଳିଆ ଦିଅର, ସେ ବହୁତ ମଜା କରନ୍ତି। ଆଉ ଦେଖନ୍ତୁ, ଆଉ ୟା ପରେ ଆପଣମାନଙ୍କୁ କିଛି କିଛି ଦେଖାଉଛି। ଆପଣମାନେ ଯଦି ମୋ ଭିଡ଼ିଓରେ ନୂଆ ନୂଆ ଯୋଡ଼ି ହେଉଛନ୍ତି, ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ଏଠି ଦେଖନ୍ତୁ, ମୋ ଝିଆରୀ ଆସିକରି ଟମାଟୋ ସସ୍ ଦରକାର ହେଲା, ତ କୋବି ଚିଲି ପାଇଁ ଟମାଟୋ ସସ୍ ଦେଇଛି। ଆଉ ଏଠି ଦେଖନ୍ତୁ, ଛୁଆମାନେ ସବୁ ମସ୍ତି କରୁଛନ୍ତି, ଖେଳୁଛନ୍ତି, ମଜା କରୁଛନ୍ତି। ଏଠି ପ୍ରାୟତଃ ସବୁ କଟାକଟି ସରିଲାଣି। ଆଜି ଭୋଜି ହଉ ପୁରା ଲେଟ୍ ହେଇଗଲା। ଆଉ ଦେଖନ୍ତୁ, ଏଠି ଷ୍ଟାର୍ଟର ପାଇଁ ସବୁ କିଛି ଆରେଞ୍ଜମେଣ୍ଟ ହେଇଗଲାଣି। ଷ୍ଟାର୍ଟର ସବୁ ଖାଇବେ, ଖାଇସାରିଲା ପରେ ତାପରେ ମଟନ୍ ଆଉ ଚିଲି ଏମିତି ସବୁ ହେବ। ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ ଖାଇବ, ଚିକେନ୍ ପକୋଡ଼ା ଏମିତି ସବୁ। ଆଉ ଦେଖନ୍ତୁ, ଏଠି ପ୍ରାୟତଃ ସବୁ ଗୋଳାଗୋଳି ହେଇକି ରହିଯାଇଛି। ଆଉ ଏଠି ପୁରା ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ।
ଫଟୋ ନାଇଁରେ ଭିଡ଼ିଓ ହେଉଛି।
ଏଠି ଦେଖନ୍ତୁ, ପୁରା ପିଆଜ ଫିଆଜ ସବୁ ଛଡ଼ା ସରିଲାଣି ଅଲରେଡ଼ି। ଏଠି ପିଲାମାନେ ବସିକି ବହୁତ ଏନ୍ଜୟ କରୁଛନ୍ତି। ଏଠି ଦେଖନ୍ତୁ।
ମୁଁ ସେତେବେଳୁ କହୁଛି ଉଠିଯା ବୋଲି। ସେତେବେଳୁ ତାକୁ କହୁଛି ଉଠିଯା ବୋଲି।
ଭାଇଙ୍କୁ ଦିବକୁ ବସେଇ ଦିଅ, ଆଉ ଦିଟା ଥୋଇଦିଅ, ତମେ ଦିଟା ଖାଇଦବ।
କିଏ ମା, ତୁମେ ଖା।
ବଡ଼ବାପା ବସୁଛନ୍ତି ସବୁ ଖାଇ। ସେ ଯୋଉ କପଡ଼ାଟା ଧରିଛି ମୁଁ ବଡ଼ବାପା। ମତେ କହିଲା ରୋଷେଇଆ, ପୁଣି ଖାଉଛି। ଦି ଭାଇଙ୍କ ଖାଉଛନ୍ତି, ମତେ ରୋଷେଇଆ କହି।
ତ ଚାଲନ୍ତୁ ସାଙ୍ଗମାନେ, ଏଠି ମୁଁ କିଛି ଭୋଜି ପାଖରୁ ପଳେଇ ଆସିଲି। ତ ଏଠି ମୁଁ ଟିକେ ଆମ ଗାଁର ଟିକେ ଆପଣମାନଙ୍କୁ ପୁରା ଭିଉ ଦେଖାଉଛି, କେତେ ସୁନ୍ଦର ଆମର ଗାଁର ପରିବେଶ, କେତେ ସୁନ୍ଦର ଦେଖାଯାଉଛି।
ଏବେ ମୁଁ ଫେରି ଯାଉଛି ଘରକୁ। ସରିଗଲାଣି। ତ ଘରକୁ ଏବେ
ଫେରିଗଲୁ। ଆଉ ତାପରେ ୟା ପରେ କ'ଣ କ'ଣ ଘଟୁଛି, ଆପଣମାନଙ୍କୁ ପୁରା ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ। ଆଉ କ'ଣ ଖାଇଲୁ, କ'ଣ କଲୁ, ପୁରାପୁରି ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ନୂଆ ଯୋଡ଼ି ହେଉଛନ୍ତି, ଚ୍ୟାନେଲଟିକୁ ଯେମିତି ହେଲେ ସବସ୍କ୍ରାଇବ୍ କରିବେ ଆଉ ସବସ୍କ୍ରାଇବ୍ ଜମାରୁ ଭୁଲିବେନି। ଆଉ ପୁରା ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ଆସିବ। ତ ଲାଷ୍ଟରେ ଟୁଇଷ୍ଟ ଅଛି, ଆପଣମାନେ ଦେଖିଲେ ହିଁ ଜାଣିବେ।
ସମସ୍ତେ ଖାଇ ପିଇକି ଯାହା ବଳିଲା ପୁରେଇବୁ ଚଟ ନେଇକିରି ଟିକିରେ ଛାଡ଼ିଦେ ଆସିବ ନେଇକିରି ଏଠି।
ବାହାରଟା ମାନେ ଦେଖ, ଦେଖ କେମିତି ଦେଖାଯାଉଛି। ହୁଁ, ଏଇଟା 0.5 ଏକ୍ସରେ ଏମିତି ଆସେ। ଡ୍ରେସ୍ର କଲର୍ଟା ଆସୁଛି କେମିତି? ଫଟୋ ଭିଡ଼ିଓ। ଏଇ।
ବିଟ ଲୁଣ ମୂଳରୁ କୋଉଥିରେ ପଡ଼ିକି ଏଇଥିରେ ହିଁ ପଡ଼ିନି।
ରୁହ, ମୁଁ ଭିଡ଼ିଓ କରୁଛି, ଗୋଟେ ଚାଲି ଆଇଲେ ଏଠି ବସିକିରି।
ମଜା ଆସିଗଲା।
ଖା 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 ଖା। ହଁ, ସେମିତି ସେମିତି, ଆଉ ଖା।
ଏଇଟା, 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 ଏଇଟା।
ତମେ ଗୋଟେ ଖା।
ମୁଁ ଖାଏନି।
ହେଲା ହେଲା, ଆଉ କ'ଣ ରେଡ଼ି।